ଜୟ ହିନ୍ଦ ଫ୍ରେଣ୍ଡସ୍, ଆଜିର ଡିଫେନ୍ସ ଅପଡେଟ୍ ଭିଡିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଭିଡିଓରେ Indian defence related latest update ଉପରେ ଡିସ୍କସ୍ କରିବା। ଆଜିର ପ୍ରଥମ ଅପଡେଟ୍ ଭାରତର ଫିଫ୍ଥ ଜେନେରେସନ ଫାଇଟର ପ୍ରୋଗ୍ରାମ ଉପରେ ରହିଛି। ବର୍ତ୍ତମାନ ରୁଷିଆ ତରଫରୁ ଭାରତକୁ ଏଫଜିଏଫଏ ଫ୍ରେମୱାର୍କ ଅନ୍ତର୍ଗତ ଏକ ନୂଆ ପ୍ରପୋଜାଲ ଦିଆଯାଇଛି, ଯାହାର ମେନ୍ ଫୋକସ୍ ଟ୍ୱିନ୍ ସିଟର ସୁଖୋଇ 57 ବିମାନ ହେବ। ଏହାକୁ ସ୍ପେସିଆଲି ମମ୍ଟି ଅର୍ଥାତ୍ ମ୍ୟାନ୍ ଅନ୍ ମ୍ୟାନ୍ ଟିମିଂ ସିଷ୍ଟମ ପାଇଁ ଡିଜାଇନ କରାଯାଉଛି। ଆପଣମାନେ ସମସ୍ତେ ଜାଣିଥିବେ, ପ୍ରାରମ୍ଭରେ ଭାରତ ଦ୍ୱାରା ଏଫଜିଏଫଏ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ସେତେବେଳେ ଭାରତ ତରଫରୁ ଏଫଜିଏଫଏ ର ଟ୍ୱିନ୍ ସିଟ୍ ଭାରିଆଣ୍ଟ ନିର୍ମାଣ କରିବା ପାଇଁ ଡିମାଣ୍ଡ କରାଯାଇଥିଲା। କିନ୍ତୁ ସେତେବେଳେ ରୁଷିଆ ତରଫରୁ ଏହି ବିମାନକୁ ସିଙ୍ଗଲ ସିଟ୍ ରଖିବାକୁ ନିଷ୍ପତ୍ତି ନିଆଯାଇଥିଲା। ଏହି କାରଣ ଯୋଗୁଁ ଭାରତ ଏହି କାର୍ଯ୍ୟକ୍ରମରୁ ହଟି ଯାଇଥିଲା। ବର୍ତ୍ତମାନ ରୁଷିଆ ତରଫରୁ ଏହାକୁ ଟ୍ରାନଜିସନାଲ ପ୍ଲାଟଫର୍ମ ରୂପେ ପ୍ରୋଜେକ୍ଟ କରାଯାଉଛି, ଯାହାକି ଫିଫ୍ଥ ଜେନେରେସନରୁ future sixth generation warfare concept ମଧ୍ୟରେ ସେତୁର କାମ କରିବ। ଗତ କିଛି ଦିନ ତଳେ ରୁଷିଆନ ମିଡିଆ ଦ୍ୱାରା କ୍ଲେମ୍ କରାଯାଇଥିଲା ଯେ କିଛି ଦେଶ ତରଫରୁ ସୁଖୋଇ 57 ବିମାନ ପାଇଁ ଅର୍ଡର ପ୍ଲେସ୍ କରାଯାଇଛି। ଏଥିରେ ଆମ ଭାରତ ମଧ୍ୟ ସାମିଲ ରହିଛି, ଯାହାକି ଏକ ଡାଇରେକ୍ଟ ଅର୍ଡରକୁ କନଫର୍ମ କରାଯାଉଛି। କିନ୍ତୁ ଏହା ପରେ ବର୍ତ୍ତମାନ ଏକ ନୂଆ ଅଫର ସାମ୍ନାକୁ ଆସିଛି। ଏହି ନୂଆ ଅଫରରେ ସବୁଠାରୁ ବଡ଼ ପରିବର୍ତ୍ତନ କଣ ହେବ, ଆସନ୍ତୁ ବିସ୍ତାରରେ ଜାଣିବା। ଏହି ନୂଆ ଅଫରରେ ସୁଖୋଇ 57ରେ ଏକ ଡେଡିକେଟେଡ ରିଅର କକପିଟ୍ ରହିବ। ଏଥିରେ ଫ୍ରଣ୍ଟ ପାଇଲଟ ବିମାନକୁ ଏବଂ କମ୍ବାଟ ମ୍ୟାନୁଆଲକୁ ପରଫର୍ମ କରିବ, ଅର୍ଥାତ୍ ନର୍ମାଲି ବିମାନକୁ ଉଡ଼େଇବାରେ ଫୋକସ୍ କରିବ। ଅନ୍ୟ ପାଇଲଟ ବା ରିଅର ସିଟ୍ରେ ବସିଥିବା ପାଇଲଟ ୱିପନ୍ ସିଷ୍ଟମ ଅପରେଟର ରୂପେ କାମ କରିବ, ଯିଏକି ଡ୍ରୋନ୍ସ ଏବଂ ଅନମ୍ୟାନ୍ଡ ଆସେଟ୍ସକୁ ମଧ୍ୟ କଣ୍ଟ୍ରୋଲ କରିବ। ଏହି ନୂଆ ଅଫରରେ ରୁଷିଆ ତରଫରୁ S-70 ଓଖୋତନିକ ଭଳି ଷ୍ଟେଲ୍ଥ ଡ୍ରୋନକୁ ମଧ୍ୟ ଇଣ୍ଟିଗ୍ରେଟ୍ କରିବା ପାଇଁ ଅପସନ ଦିଆଯାଉଛି। ରିପୋର୍ଟ ମୁତାବକ ସୁଖୋଇ 57 ବିମାନ ସହିତ 4ରୁ 8ଟି ଡ୍ରୋନକୁ କଣ୍ଟ୍ରୋଲ କରିପାରେ, ଷ୍ଟ୍ରାଇକ୍ ପରଫର୍ମ କରିପାରେ ଏବଂ ବିପଦକୁ ଧ୍ୱଂସ କରିପାରେ। ଏଥିରେ ମୁଖ୍ୟ ବିମାନ ନିଜର ସୁରକ୍ଷିତ ଦୂରତାରେ ରହି ଏହି ଡ୍ରୋନ୍ ଗୁଡ଼ିକୁ କଣ୍ଟ୍ରୋଲ କରିବ। ଆମ ଭାରତ ପାଇଁ ସବୁଠାରୁ ଇଣ୍ଟରେଷ୍ଟିଂ ତଥ୍ୟ ହେଲା, ରୁଷିଆ ଭାରତୀୟ ଡ୍ରୋନ୍ ଏବଂ ୱିପନ୍ ସିଷ୍ଟମକୁ ମଧ୍ୟ ସୁଖୋଇ 57 ବିମାନ ସହିତ ଇଣ୍ଟିଗ୍ରେଟ୍ କରିବା ପାଇଁ ଅପସନ ରଖିଛି। ଅର୍ଥାତ୍ ଆମ ଭାରତ ଯଦି ଏହି ବିମାନକୁ କିଣେ, ତେବେ ଆଗାମୀ ଦିନରେ ଭାରତ ନିଜର ଘାତକ ଷ୍ଟେଲ୍ଥ ୟୁସିଏଭିକୁ ମଧ୍ୟ ସୁଖୋଇ 57 ସହିତ ଇଣ୍ଟିଗ୍ରେଟ୍ କରିପାରେ। କିନ୍ତୁ ଏହି ଅଫର ସୁଖୋଇ 57ର ସେକେଣ୍ଡ ଜେନେରେସନ ଭାରିଆଣ୍ଟ ସହିତ ଆସିବ, ଯାହାକୁ ରୁଷିଆ ତରଫରୁ ଭାରତ ସହିତ ମିଳିତ ହୋଇ ଲୋକାଲ ମ୍ୟାନୁଫ୍ୟାକ୍ଚର କରିବାକୁ ପ୍ରପୋଜାଲ ଦିଆଯାଉଛି। ଏହା ସହିତ ଟିଓଟି ଏବଂ ସୋର୍ସ କୋଡ୍ ଆକ୍ସେସ୍ ମଧ୍ୟ ଭାରତକୁ ମିଳିବ ଏବଂ AL-41 ଇଞ୍ଜିନକୁ ମଧ୍ୟ AL-31 engine ଭଳି ଭାରତରେ ନିର୍ମାଣ କରିବା ଅପସନ ଦିଆଯାଉଛି। କିନ୍ତୁ ଏଠାରେ ଏକ କଣ୍ଡିସନ ରହିଛି, ଯଦି ଆମ ଭାରତ 100ରୁ ଅଧିକ ସୁଖୋଇ 57 ବିମାନ କିଣିବା ପାଇଁ କମିଟମେଣ୍ଟ କରିବ। କାରଣ 40ରୁ 50ଟି ବିମାନ କିଣିବା ଦ୍ୱାରା ଟିଓଟି ଏବଂ ଲୋକାଲ ମ୍ୟାନୁଫ୍ୟାକ୍ଚରିଂର କୌଣସି ଫାଇଦା ମିଳିବ ନାହିଁ। ଏହାକୁ ନେଇ ଆପଣଙ୍କ କଣ ମତାମତ ରହିଛି, କମେଣ୍ଟ ଅବଶ୍ୟ କରନ୍ତୁ। ବର୍ତ୍ତମାନ ପରବର୍ତ୍ତୀ ଅପଡେଟ୍ ଉପରେ ଡିସ୍କସ୍ କରିବା। ଭାରତର ସ୍ୱଦେଶୀ ଘାତକ ଅନମ୍ୟାନ୍ଡ କମ୍ବାଟ ଏରିଆଲ ଭେହିକିଲ କାର୍ଯ୍ୟକ୍ରମକୁ ନେଇ ବହୁତ ବଡ଼ ଖବର ସାମ୍ନାକୁ ଆସିଛି। ଡିଆରଡିଓ ଦ୍ୱାରା ବିକଶିତ କରାଯାଉଥିବା ଘାତକ ୟୁସିଏଭି କାର୍ଯ୍ୟକ୍ରମ ଧୀରେ ଧୀରେ ଭାରତର ଏୟାର କମ୍ବାଟ ଇକୋସିଷ୍ଟମର ଏକ ସେଣ୍ଟର ପିଲର ହେବାକୁ ଯାଉଛି। ବର୍ତ୍ତମାନ ମଡର୍ଣ୍ଣ ୱାରଫେୟାରରେ unmanned combat system rapidly increase ହେବାରେ ଲାଗିଛି ଏବଂ ଏହି ଟ୍ରେଣ୍ଡକୁ ଫଲୋ କରିବାକୁ ଯାଇ ଭାରତ ମଧ୍ୟ ନିଜର ଷ୍ଟେଲ୍ଥ ୟୁସିଏଭି ବିକଶିତ କରୁଛି। ଘାତକ ଏକ 13 ଟନ୍ ଓଜନିଆ ଅନମ୍ୟାନ୍ଡ କମ୍ବାଟ ଏରିଆଲ ଭେହିକିଲ ହେବ। ଏହାକୁ ବର୍ତ୍ତମାନ ମଲ୍ଟିପଲ ସ୍କ୍ୱାଡ୍ରନରେ ମୁତୟନ କରିବାକୁ ଯୋଜନା କରାଯାଇଛି। ବର୍ତ୍ତମାନ ଏହି କାର୍ଯ୍ୟକ୍ରମରେ ସବୁଠାରୁ ଇଣ୍ଟରେଷ୍ଟିଂ ଡେଭଲପମେଣ୍ଟ କଣ ହେବ, ତାହା ଜାଣିବାକୁ ଚେଷ୍ଟା କରିବା। ଘାତକ ୟୁସିଏଭିକୁ କେବଳ ଏକ ଉନ୍ନତ ପ୍ଲାଟଫର୍ମ ରୂପେ ନିର୍ମାଣ କରାଯିବ ନାହିଁ, ବରଂ ସମଗ୍ର ଫାଇଟର ଜେଟ୍ରେ ଏହାକୁ ଇଣ୍ଟିଗ୍ରେଟ୍ କରାଯିବ। ତାହା ନେକ୍ସଟ ଜେନେରେସନର ବିମାନ ହେଉ କି ପୁରୁଣା ବିମାନ ହେଉ, ଅର୍ଥାତ୍ ସମସ୍ତ ବିମାନ ସହିତ ଘାତକ ୟୁସିଏଭିକୁ ଇଣ୍ଟିଗ୍ରେଟ୍ କରିବା ପାଇଁ ଯୋଜନା କରାଯାଇଛି। ଘାତକ ୟୁସିଏଭିକୁ ବର୍ତ୍ତମାନ ଫୁଲି ଅଟୋନୋମସ୍ ଏବଂ ସେମି ଅଟୋନୋମସ୍ ମୋଡରେ ଅପରେଟ୍ କରିବା ପାଇଁ ଡିଜାଇନ କରାଯାଉଛି। ଅର୍ଥାତ୍ ଏହା ସ୍ୱୟଂ ମିଶନକୁ ଏକ୍ଜିକ୍ୟୁଟ୍ କରିପାରେ ଏବଂ ମ୍ୟାନ୍ ଫାଇଟର ଜେଟ୍ ସହିତ କୋଅର୍ଡିନେସନ ଅପରେସନ ପରଫର୍ମ କରିପାରେ। ବର୍ତ୍ତମାନ ପରବର୍ତ୍ତୀ ଅପଡେଟ୍ ଉପରେ ଡିସ୍କସ୍ କରିବା। ଏହା ମଧ୍ୟରେ S-400 air defence ସିଷ୍ଟମକୁ ନେଇ ବହୁତ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ରିପୋର୍ଟ ମୁତାବକ ଭାରତ ନିଜର S-400 air defence ସିଷ୍ଟମକୁ ଆହୁରି ଅଧିକ ଶକ୍ତିଶାଳୀ କରିବା ପାଇଁ ଯୋଜନା କରିଛି ଏବଂ S-400କୁ ଅପଗ୍ରେଡ୍ କରିବାକୁ ଯୋଜନା କରାଯାଇଛି। ଏହାର ପ୍ରଥମ ଅପଗ୍ରେଡ୍ ହେଲା, ଡ୍ରୋନ୍ ବିପଦରୁ S-400କୁ ସମ୍ପୂର୍ଣ୍ଣ ସୁରକ୍ଷା ପ୍ରଦାନ କରାଯିବ। କାରଣ ସ୍ୱାର୍ମ ଡ୍ରୋନ୍ ଏଭଳି ବଡ଼ ଏୟାର ଡିଫେନ୍ସ ସିଷ୍ଟମ ପାଇଁ ବହୁତ ବଡ଼ ବିପଦ ହୋଇସାରିଛି। କୁହାଯାଉଛି, S-400ରେ ବର୍ତ୍ତମାନ ଛୋଟ ମିସାଇଲ ଅଧିକ ସଂଖ୍ୟାରେ ଲଗାଯିବ, ଯାହାଫଳରେ ଅନେକ ଟାର୍ଗେଟକୁ ଧ୍ୱଂସ କରାଯାଇପାରେ ଏବଂ ଆମ ଭାରତର ମହଙ୍ଗା ମିସାଇଲ ବଞ୍ଚିଯିବ। ଏପରିକି ଭାରତ ରୁଷିଆର ପନ୍ତସିର ସିଷ୍ଟମ କିଣିବା ପାଇଁ ବିଚାର କରୁଛି। ଏହି ସିଷ୍ଟମ S-400 air defence system ନିକଟରେ ଲାଗିବ, ଯାହାକି ଛୋଟ ଡ୍ରୋନ୍ ଏବଂ ମିସାଇଲକୁ ଧ୍ୱଂସ କରିବ। ତୃତୀୟ ସବୁଠାରୁ ବଡ଼ ଅପଗ୍ରେଡ୍ ହେଲା, S-400ର 91N6E ରାଡାରକୁ ଅଧିକ ସ୍ମାର୍ଟ କରାଯିବ, ଯାହାଦ୍ୱାରା ଛୋଟ ଡ୍ରୋନ୍ ଏବଂ ଲୁଚି ରହିଥିବା ଟାର୍ଗେଟ ଅତି କମ ସମୟରେ ଧରାପଡ଼ିବ। ସବୁଠାରୁ ଖାସ୍ ତଥ୍ୟ ହେଲା, S-400କୁ ଏୱାକ୍ ଭଳି ବିମାନ ସହିତ ଲିଙ୍କ କରାଯିବ, ଯାହାଦ୍ୱାରା ଭୂପୃଷ୍ଠରେ ଦେଖାଯାଉନଥିବା ଟାର୍ଗେଟକୁ ଅତି ସହଜରେ ଦେଖିପାରିବ। ଅର୍ଥାତ୍ ଶତ୍ରୁକୁ ପୂର୍ବରୁ ହିଁ ଡିଟେକ୍ଟ କରି ମାରିବା କ୍ଷମତା ହାସଲ କରିବ। ଆପଣମାନେ।
ଜାଣନ୍ତି, ଆମ ଭାରତ ଅତିରିକ୍ତ ପାଞ୍ଚଟି S-400 କିଣିବା ପାଇଁ ଯୋଜନା କରିଛି। ଏଥିରେ ଉକ୍ତ ସମସ୍ତ ଅପଗ୍ରେଡ ହୋଇକି ଆସିବ। ଏହାଛଡ଼ା ରୁଷିଆ କହିଛି, S-400ରେ S-500ର କିଛି ଟେକ୍ନୋଲୋଜି ଇନଷ୍ଟଲ କରାଯିବ, ଯାହାଫଳରେ ଟ୍ରାକିଂ ଏବଂ ଟାର୍ଗେଟକୁ ଜାଣିବା ଅତି ବେହତର ହେବ। ବର୍ତ୍ତମାନ ପରବର୍ତ୍ତୀ ଅପଡେଟ୍ ଉପରେ ଡିସ୍କସ୍ କରିବା। ଭାରତ ଏବଂ ଦକ୍ଷିଣ କୋରିଆର ଡିଫେନ୍ସ କୋଅପରେସନକୁ ନେଇ ବହୁତ ବଡ଼ ଖବର ସାମ୍ନାକୁ ଆସିଛି। ରିପୋର୍ଟ ମୁତାବକ, ଭାରତ ପୁଣି ଥରେ K-30 ବିହୋ ଏୟାର ଡିଫେନ୍ସ ସିଷ୍ଟମ କିଣିବା ପାଇଁ ବିଚାର କରୁଛି। ଏହି ଚୁକ୍ତି ଅନ୍ତର୍ଗତ 104ଟି ସିଷ୍ଟମ କିଣାଯାଇପାରେ ଏବଂ ଏହାର ଆନୁମାନିକ ଦାମ ହାରାହାରି 2.6 ବିଲିୟନ ଡଲାର ହେବ। K-30 ବିହୋ ବିଷୟରେ ଯଦି କୁହାଯିବ, ତେବେ ଆପଣମାନେ ଜାଣିଥିବେ, 2017-18ରେ ମଧ୍ୟ ଏହି ସିଷ୍ଟମକୁ କିଣିବା ପାଇଁ ଯୋଜନା କରାଯାଇଥିଲା। ବର୍ତ୍ତମାନ ଏତେ ବର୍ଷ ବିତିଯିବା ପରେ ପୁଣି ଥରେ ଏହି ଖବର ସାମ୍ନାକୁ ଆସିଛି। ଏହା ଏକ ମୋବାଇଲ ଏୟାର ଡିଫେନ୍ସ ସିଷ୍ଟମ ଅଟେ। ଟ୍ୟାଙ୍କ ଭଳି ଟ୍ରାକ୍ ଭେହିକିଲ ଉପରେ ଏହାକୁ ଲଗାଯାଇପାରେ। ଏହା ଡ୍ରୋନ୍ ଏବଂ ଲୋ ଫ୍ଲାଇଂ ଏୟାରକ୍ରାଫ୍ଟକୁ ମାରିପାରେ। ଏହା ଛଡ଼ା ମିସାଇଲକୁ ମଧ୍ୟ ଇଣ୍ଟରସେପ୍ଟ କରିପାରେ। 2018ରେ ଯେତେବେଳେ K-30 ବିହୋର ଟ୍ରାଏଲ ଜାରି ରହିଥିଲା, ସେତେବେଳେ ଏହା ଟ୍ରାଏଲରେ ବିଜେତା ହୋଇଥିଲା ଏବଂ ଆମ ଭାରତ ଚାହୁଁଥିଲା ଏହାକୁ ମେକ୍ ଇନ୍ ଇଣ୍ଡିଆ ଅନ୍ତର୍ଗତ ଭାରତରେ ନିର୍ମାଣ କରାଯାଉ। ଏହି କାରଣ ଯୋଗୁଁ ପ୍ରୋଜେକ୍ଟ ଡିଲେ ହୋଇଥିଲା। ବର୍ତ୍ତମାନ ଆମ ଭାରତ ଏହାକୁ କିଣିବ ନା ନାହିଁ, ତାହା ଦେଖିବାକୁ ବାକି ରହିଛି। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ଆମ ଭାରତ K-30 ବିହୋକୁ କିଣିବ ନା ନାହିଁ? ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ। Thanks for watching.